2 ଦିନିଆ ରିମାଣ୍ଡରେ ଶ୍ରବଣ ଅଗ୍ରୱାଲ। ବିସ୍ଫୋରକ ଗୋଦାମର ମାଲିକ ଶ୍ରବଣକୁ 2 ଦିନିଆ ରିମାଣ୍ଡରେ ଆଣିବ ପୋଲିସ, ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ପୋଲିସ ଉଭୟ ପତି ପତ୍ନୀଙ୍କୁ ମୁହାଁମୁହିଁ ଜେରା କରିବାର ଇଏ ବଡ଼ ସୂଚନା ସାମ୍ନାକୁ ଆସିଛି। ପୋଲିସ 5 ଦିନିଆ ରିମାଣ୍ଡର ଆବେଦନ କରିଥିଲା ଏବଂ କୋର୍ଟ 2 ଦିନିଆ ରିମାଣ୍ଡକୁ ମଞ୍ଜୁର କରିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ବିସ୍ଫୋରକ ଗୋଦାମର ମାଲିକ ଶ୍ରବଣଙ୍କ ପତ୍ନୀକୁ ମଧ୍ୟ ଜେରା କରାଯାଉଛି। ଶ୍ରବଣଙ୍କ ପତ୍ନୀ ନିକିତା ଅଗ୍ରୱାଲକୁ ଥାନାରେ ପଚରାଉଚରା କରାଯାଉଛି। ନିକିତାଙ୍କୁ ରାଉରକେଲା ରଘୁନାଥପାଲି ଥାନାରେ ପୋଲିସ ପଚରାଉଚରା କରୁଥିବା ଇଏ ସୂଚନା ରହିଛି। ତେବେ ଗୋଟିଏ ବାରୁଦ ଗୋଦାମ ନିକିତା ଅଗ୍ରୱାଲଙ୍କ ନାଁରେ ମଧ୍ୟ ରହିଥିଲା। ତେବେ ପୂର୍ବରୁ ଶ୍ରବଣ ଅଗ୍ରୱାଲ ଗିରଫ ହୋଇ ଜେଲରେ ଅଛନ୍ତି ଏବଂ ବର୍ତ୍ତମାନ ପୋଲିସ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ କୋର୍ଟ 2 ଦିନିଆ ରିମାଣ୍ଡକୁ ମଞ୍ଜୁରୀ କରିଛନ୍ତି ଏବଂ ସେହି 2 ଦିନିଆ ରିମାଣ୍ଡରେ ଶ୍ରବଣ ଅଗ୍ରୱାଲଙ୍କ ଠାରୁ ସମସ୍ତ ତଥ୍ୟ ଉଗାଳିବ ପୋଲିସ, ଇଏ ଯାହା ବଡ଼ ସୂଚନା ରହିଛି। ଏବଂ କୁହାଯାଉଛି ଯେ ଯେତେବେଳେ ନିକିତାଙ୍କ ନାଁରେ ମଧ୍ୟ ଗୋଟିଏ ବାରୁଦ ଗୋଦାମ ରହିଥିଲା, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ଉଗାଳିବା ପାଇଁ ପୋଲିସ ପ୍ରୟାସ କରୁଛି ଏବଂ ରଘୁନାଥପାଲି ଥାନା ପୋଲିସ ତାଙ୍କୁ ଜେରା କରୁଛି ଏବଂ କେଉଁ ତଥ୍ୟ ପୋଲିସ ବାହାର କରିପାରିବ ତାଙ୍କଠାରୁ, ତାକୁ ନେଇ ମଧ୍ୟ ସେ ଅଧିକ ପଚରାଉଚରା କରୁଛି। ଏବଂ ଏହି ଜେରା ଜାରି ରହିଥିବା ବେଳେ ଉଭୟ ପତି ପତ୍ନୀଙ୍କୁ ମୁହାଁମୁହିଁ ଭାବେ ଜେରା କରିବ ପୋଲିସ। ଉଭୟଙ୍କୁ ଜେରା କରିବା ନେଇ ଏ ସୂଚନା ସାମ୍ନାକୁ ଆସିଛି। ବିସ୍ଫୋରକ ଗୋଦାମର ମାଲିକ ଶ୍ରବଣ ଅଗ୍ରୱାଲକୁ 2 ଦିନିଆ ରିମାଣ୍ଡରେ ପୋଲିସ ଆଣିବା ନେଇ ଇଏ ବଡ଼ ଖବର ସାମ୍ନାକୁ ଆସିଛି।